ଦେଢ଼ ବର୍ଷ ଭିତରେ 13,358 ଅଭିଯୋଗ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମାଧାନ ହୋଇଛି 91% ଅଭିଯୋଗ। ଅବଶିଷ୍ଟ ଜଟିଳ ଥିବାରୁ ଚାଲିଛି ତର୍ଜମା। ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଗୃହରେ ଉତ୍ତର ରଖିଲେ ଆଇନ ମନ୍ତ୍ରୀ। କହିଲେ ଅଭିଯୋଗର ତ୍ୱରିତ ସମାଧାନକୁ ପ୍ରାଥମିକତା। ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଘଟଣାରେ ଥମୁନି ଉତ୍ତେଜନା। ମାଲକାନଗିରି ଦୁଇ ଗାଁରେ 163 ଧାରା ଲାଗୁ। 4 ଦିନ ପାଇଁ ସ୍କୁଲ ଛୁଟି। ବିଧାନସଭା ଶୂନ୍ୟକାଳରେ ଉଠିଲା ପ୍ରସଙ୍ଗ, ଘେରିଲେ ବିରୋଧୀ। ବିଜେଡି ବିଧାୟକ କହିଲେ ଭାଙ୍ଗୁନି ସରକାରଙ୍କ ନିଘୋଡ଼ ନିଦ। ଡେଡଲାଇନ୍ ପୂର୍ବରୁ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼ରେ ଭୁଶୁଡ଼ିଛି ନକ୍ସଲଗଡ଼। ମଧ୍ୟପ୍ରଦେଶରେ ଆତ୍ମସମର୍ପଣ କଲେ 12 କ୍ୟାଡର ମାଓବାଦୀ। ମୁଣ୍ଡ ଉପରେ ଥିଲା 1 କୋଟିର ପୁରସ୍କାର ରାଶି। ଏବେ 3 ରାଜ୍ୟ ନକ୍ସଲ ମୁକ୍ତ ଘୋଷିତ। ଲୋକସଭାରେ ବନ୍ଦେ ମାତରମ୍ ଚର୍ଚ୍ଚା। 150ତମ ବାର୍ଷିକୀ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ପିଏମ୍ କହିଲେ ଦେଶ ବିଜୟର ଜୟଘୋଷ ବନିଥିଲା ରାଷ୍ଟ୍ରଗାନ। 10 ଘଣ୍ଟାର ବିତର୍କରେ ମତ ରଖିବେ ଦଳୀୟ ସାଂସଦ। ସେପଟେ କାଲି ରାଜ୍ୟସଭାରେ ଚର୍ଚ୍ଚା। କଲବଲ କରୁଛି ଇଣ୍ଡିଗୋ। 6 ଦିନ ପରେ ବି ଟଳୁନି ସଙ୍କଟ। ଏକାଧିକ ବିମାନ ଉଡ଼ାଣ ବାତିଲ। ଘଟଣାରେ ହସ୍ତକ୍ଷେପ କରିବାକୁ ମନା କଲେ ସୁପ୍ରିମକୋର୍ଟ। କହିଲେ ମାମଲା ପରିଚାଳନା କରୁଛନ୍ତି ସରକାର। ମୁହଁ ଖୋଲିଲେ ପାଇଲଟ, ମ୍ୟାନେଜମେଣ୍ଟକୁ ଦାୟୀ କଲେ। ବାରବାଟୀ ଲଢ଼େଇ କାଉଣ୍ଟଡାଉନ୍। ନେଟ୍ ପ୍ରାକ୍ଟିସରେ ଝାଳ ବୁହାଇଲେ ଦୁଇ ଦେଶର ଖେଳାଳି। ଅଭ୍ୟାସ ଦେଖିବାକୁ ଦର୍ଶକଙ୍କ ପାଇଁ ଦୁଇଟି ଗ୍ୟାଲେରୀ ବ୍ୟବସ୍ଥା। ସୋମବାର ଦିନ 12ଟାରୁ 2 ଦିନିଆ ଟ୍ରାଫିକ୍ କଟକଣା। ମହାନଦୀ କାଠଯୋଡ଼ି ରୋଡରେ ଭାରୀ ଯାନ ନିଷେଧ।